ଯେ ଆମର ନବୀନ ପଟ୍ଟନାୟକଙ୍କ ସରକାର ଦ୍ୱାରା ସେ ଏମିତି ଏତେ ସବୁ ସ୍କିମ୍ ବାହାର କରିଛି, ମୁଁ ଏଇଟା ଆପଣ ଗଣେଇଲେ ବି ଗଣି ପାରିବେନି ଆପଣ। ମାନେ ଯେଉଁ ଗୋଟେ ମହିଳାର ଗର୍ଭାବସ୍ଥାରୁ ଷ୍ଟାର୍ଟ କରି ସେ ପିଲା ବଢ଼ିବା, 5-10 ବର୍ଷ ବଢ଼ିବା ପର୍ଯ୍ୟନ୍ତ ସେ ତା'ର ମାନେ ସବୁ ସ୍କିମ୍ କରାହେଇଛି। ଆଉ ଆମ କଥା ଏଇ ଯେଉଁ ନୂଆ ହଉ, ଆମର ଅଦର ସବୁ ଯେତିକି ସବୁ ସ୍କିମ୍ ହଉ, ଏତେ ଭଲ ସେ ମାନେ ସେ ପରିଚାଳିତ କରୁଛନ୍ତି, ଯାହାଦ୍ୱାରା କି ଓଡ଼ିଶା ଗୋଟେ ମାନେ ଗରିବ ଷ୍ଟେଟ୍ ଦେଖୁଥିଲେ, କିନ୍ତୁ ଏବେ ଦେଖନ୍ତୁ ଓଡ଼ିଶା ମାନେ କେଉଁଠି ଯାଇ କେଉଁଠି ପହଞ୍ଚିଛି, ଜଷ୍ଟ because of କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯିଏକି ଆମର ବହୁତ ବଢ଼ିଆ ଶାସନ କରୁଛନ୍ତି। ଆଉ ମୁଁ ଏତିକି କହିବି ଯେ ମୁଁ ତାଙ୍କୁ ହିଁ ତ ଭୋଟ ଦେବି, କାରଣ ଭଲ ଭଲ ସବୁ ସ୍କିମ୍ ବାହାର କରୁଛନ୍ତି।
ଭୋଟ ଦେବା ହେଉଛି ଗୋଟେ ନାଗରିକର କର୍ତ୍ତବ୍ୟ ଦେଶର। ତ ନିଶ୍ଚିତ ଭାବରେ ଏକ୍ସାଇଟେଡ଼ ଅଛି, ଫାର୍ଷ୍ଟ ଟାଇମ୍ ଭୋଟ ଯେହେତୁ। ଆଉ ଯଦି ମତ ରଖିବେ ଭୋଟ କାହାକୁ ଦିଆଯାଏ ଆଉ କାହିଁକି ଦେବି, ତ ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ଯେଉଁ ନବୀନ ସାର୍ଙ୍କୁ ଦିଆହେବ। କାହିଁକି ଦିଆହେବ ନା, ଆପଣ ଡେଭଲପମେଣ୍ଟ ହିସାବରେ ଯଦି ଦେଖିବେ, ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାଠୁ ଆରମ୍ଭ କରି କି ପିଲାମାନଙ୍କୁ ସ୍କଲାରସିପ୍ ପର୍ଯ୍ୟନ୍ତ ପ୍ରଦାନ କରିବା ହେଉ କିମ୍ବା ଆଉ ଅନ୍ୟ କେତେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଲୁକାୟିତ ହୋଇଥିବା ପିଲାଙ୍କର କଳା ସଂସ୍କୃତି ଏବଂ ବିଭିନ୍ନ ପ୍ରକାର ଯେଉଁ ଭିତରେ ତାଙ୍କର ଲୁଚି ଅନ୍ତର୍ନିହିତ କଳାକୁ ସେ ନିଶ୍ଚିନ୍ତ ଭାବରେ ଡେଭଲପ୍ କରିବା ପାଇଁ ଯେଭଳିଆ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ସବୁ ପ୍ରତିଟି ଟୁରିଜିମ୍ କ୍ଷେତ୍ରରେ ବହୁତ ଡେଭଲପ୍ ହେଇଛି, ଯାହାଫଳରେ ଅନ୍ୟ ରାଜ୍ୟର ଲୋକ ଆସି ଆମ ଓଡ଼ିଶାରେ ବୁଲୁଛନ୍ତି, ଆମ କଲଚରକୁ ଫଲୋ କରୁଛନ୍ତି, ଯାହାଫଳରେ ଆମର ବି ଡେଭଲପ୍ ହେଉଛି, ଆମ କଲଚର ବାହାରେ ମଧ୍ୟ ଯାଇକି ପହଞ୍ଚୁଛି, ଯାହାଫଳରେ ଆମେମାନେ ବହୁତ ଏଥିରେ ଉପକୃତ ହେଉଛୁ। ତାପରେ ସେକେଣ୍ଡ କଥା ହେଉଛି, ଆମ ଗାଁରେ, ମୁଁ ଗୋଟେ ରୁରାଲରୁ ଆସିଛି, ଭୁବନେଶ୍ୱରରେ ରହୁଛି। ପ୍ରଥମ କଥା ହେଉଛି, ନବୀନ ସରକାର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ସେ ସହରକୁ ଛାଡ଼ିକି ଗ୍ରାମାଞ୍ଚଳକୁ ବହୁତ ଡେଭଲପ୍ କରୁଛନ୍ତି, ଯାହାଫଳରେ ଗ୍ରାମରେ ରହୁଥିବା ଯେଉଁ ଛୋଟ ଛୋଟ ଯାହା କିଛି ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ତା ପାଇଁ ସେମାନେ ଏତେ ସୁବିଧା କରିଛନ୍ତି ଯେ କି ପ୍ରତ୍ୟେକ ପଞ୍ଚାୟତରୁ ନିଜ ବ୍ଲକକୁ 5 ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯେଉଁ ଆରମ୍ଭ କଲେ ଯୋଜନାଟି, ବହୁତ ଖୁସି ଲାଗୁଛି। ମୁଁ ବି ମଧ୍ୟ ସେଇଥିରେ ସେଇ ବସ୍ରେ ଯିବା ଆସିବା କରିଛି, ମୋତେ ବି ବହୁତ ଖୁସି ଲାଗୁଛି। ଯେ ଏଥିପାଇଁ ମୁଁ ବି ଧନ୍ୟବାଦ ଦେବି ନବୀନ ସରକାରଙ୍କୁ, ଯେ ମୁଁ ବି ପୁଣି ଚାହିଁବି ଯେ ତାଙ୍କୁ ଦେବା ପାଇଁ, କାହିଁକିନା ଆମେ ତାଙ୍କ ବହୁତ ବହୁତ ଉପକୃତ ହେଉଛୁ। ମୁଁ ଚାହିଁବି ଯେ ଆଗକୁ ବି ଆମେ ଆଉଥରେ ଉପକୃତ ହେଇପାରୁ।
ଭୋଟ ଦେବାକୁ ଯାଉଛୁ, ବହୁତ ଏକ୍ସାଇଟେଡ଼ ଅଛି ଏ ବର୍ଷ। ଆମର ନବୀନ ବାବୁ ବହୁତ ମାନେ ଆମର ଡେଭଲପମେଣ୍ଟ ହେଇଛି, 5T ମାନେ ଅଣ୍ଡରରେ ବହୁତ ସାରା ଡେଭଲପମେଣ୍ଟ ହେଇଛି, ସ୍ପେଶାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେମିତିକି ନୂଆ ଛାତ୍ରବୃତ୍ତି ହେଇଗଲା କି ଆମର ଯେଉଁ ବି ସ୍ପୋର୍ଟସ୍ କି ଆମ କଲଚରାଲ୍ ପ୍ରୋଗ୍ରାମ୍ ହେଲା, ସେଥିପାଇଁ ଆମେ ବହୁତ ମାନେ ଗ୍ରେଟଫୁଲ୍ ଆମର ସିଏମ୍ଙ୍କ ପାଇଁ। ଆଉ ଆମକୁ ବହୁତ ସାରା ଫ୍ୟାସିଲିଟି ମିଳିଛି, ଯାହା ପାଇଁ କି ଆମେ ଆଜି ପିଲାମାନେ ପାଠ ପଢ଼ିବା ସହିତ ମାନେ ବହୁତ ସାରା ତାଙ୍କର ମାନେ ଡେଭଲପମେଣ୍ଟ ବି ହେଇପାରୁଛି ପଢ଼ାପଢ଼ିରେ।
ଯେଉଁ 5T ମାଧ୍ୟମରେ ଯେଉଁ ପ୍ରକାର ଡେଭଲପମେଣ୍ଟ କରାଯାଉଛି, ସେଇଟା ଗୋଟେ ଅଭିନବ ପ୍ରୟାସ। ଏ ପୂର୍ବରୁ କେବେ ଦେଖାହେଇନି, ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଏ ଜିନିଷ ଦେଖାହେଇନି। 5T ମାଧ୍ୟମରେ ତ୍ୱରାନ୍ୱିତ ହେଉଛି ସବୁ ଜିନିଷ କାର୍ଯ୍ୟ। ଆପଣ ସ୍ମାର୍ଟ କ୍ଲାସରୁମ୍ ଦେଖନ୍ତୁ, ଆପଣ ଆଉ ଜିନିଷ କିଛି ଦେଖିବେ, ଆପଣ ନୋଟିସ୍ କରିବେ, ଯେଉଁ ସାମ୍ସ ପୋର୍ଟାଲ, ଡେଡିକେଟେଡ୍ ପୋର୍ଟାଲ ସାମ୍ସ ଆଉ ଡେଡିକେଟେଡ୍ ସ୍କଲାରସିପ୍ ପୋର୍ଟାଲ ଯେଉଁ ପ୍ରକାରର ମାନେ ଡେଭଲପ୍ କରାଯାଇଛି, ମାନେ ପିଲାମାନଙ୍କ ହାତ ମୁଠାରେ ସବୁ ଜିନିଷ ରହୁଛି, ମାନେ ଏତେ ଅତି ସହଜରେ ପିଲାମାନେ ସବୁ ଜିନିଷକୁ ଆକ୍ସେସ୍ କରିପାରୁଛନ୍ତି ହେଲା। ତା ସହିତ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ପ୍ରକାରର ରୋଜଗାର ଯେଉଁ ପ୍ରକାର ସୃଷ୍ଟି କରାଯାଉଛି, ଏବେ ହେଲ୍ଥ କାର୍ଡ଼ ଯେଉଁ ବାହାର କରାଯାଇଛି, ସେଇଟା ଗୋଟେ ମାନେ ସ୍ୱତନ୍ତ୍ର, ମାନେ ଯେଉଁ ଗରିବ ଲୋକମାନେ ସାଧାରଣତଃ ପ୍ରାଇଭେଟ୍ ହସ୍ପିଟାଲ ଯାଇକି ମାନେ ପାଦ ରଖିବା ପାଇଁ ତାଙ୍କର ଥରୁଥିଲେ, ସେମାନେ ବର୍ତ୍ତମାନ ଛାତି ଖୋଲିକି ଯାଇକି ପ୍ରାଇଭେଟ୍ ହସ୍ପିଟାଲ, ବଡ଼ ବଡ଼ ଆପୋଲୋ ହେଉ କିମ୍ବା ଉତ୍କଳ ହସ୍ପିଟାଲ ହେଉ କି ବଡ଼ ବଡ଼ ଆମ ଭୁବନେଶ୍ୱରରେ ଯେତେ ସବୁ ମାନେ ହସ୍ପିଟାଲ, ଆଉ ଇଭିନ୍ କି ରାଜ୍ୟ ବାହାରେ ମଧ୍ୟ ସେମାନେ ମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି।